ପିପିଲି ପାଇଁ ମହାରଥୀଙ୍କ ପୁଅ ରୁଦ୍ରଙ୍କୁ ପ୍ରାର୍ଥୀ କଲା ବିଜେଡି। ଭରସା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ରୁଦ୍ର। କହିଲେ ପୁରା କରିବେ ବାପାଙ୍କ ଅଧୁରା ସ୍ୱପ୍ନ। ସେପଟେ ନାମାଙ୍କନ କଲେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ଶୀଘ୍ର ନାଁ ଘୋଷଣା କରିବ କଂଗ୍ରେସ। ରାଜ୍ୟକୁ ଘାରିଲା କରୋନା ଡର। ଲଗାତାର ଦ୍ୱିତୀୟ ଦିନରେ ପଜିଟିଭ୍ ସଂଖ୍ୟା 200 ପାର। ଟ୍ୱିନ୍ ସିଟି ସମେତ ନୂଆପଡ଼ା ଏବଂ ସୁନ୍ଦରଗଡ଼ ଉପରେ ନଜର। କେଉଁ ଷ୍ଟ୍ରେନ୍ରୁ ସଂକ୍ରମଣ ବଢ଼ୁଛି ଜଣାପଡ଼ିନାହିଁ। ଅଧିକ ସଂକ୍ରମିତ ରାଜ୍ୟରୁ ରାଜଧାନୀକୁ ପ୍ରବେଶ ନେଇ ବିଏମ୍ସିର କଟକଣା। ଏପ୍ରିଲରେ ଶିଖର ଛୁଇଁବ ସଂକ୍ରମଣ। ବିଶେଷଜ୍ଞଙ୍କ ଆକଳନ ପରେ ଆଗୁଆ ସତର୍କତା। ଏପ୍ରିଲରେ ଧାର୍ମିକ ପର୍ବପର୍ବାଣୀ ଉପରେ କଟକଣା। ସାର୍ବଜନୀନ ହୋଲି ମନା। ଟ୍ୱିନ୍ ସିଟିରେ ନିୟମ କାର୍ଯ୍ୟକାରୀ କରିବାକୁ ଆକ୍ଟିଭ ମୋଡ୍ରେ କମିଶନରେଟ୍ ପୋଲିସ। ଗୃହ ବିଭାଗର ଶ୍ୱେତପତ୍ର। ରାଜ୍ୟରେ ଦିନକୁ 8 ଦୁଷ୍କର୍ମ ଏବଂ 4ଟି ହତ୍ୟା। 2020ରେ 1,34,230 ଅପରାଧ ମାମଲା ପଞ୍ଜୀକୃତ। ରାଜ୍ୟ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ବିଜେଡିର ଉତ୍ତର, ନିୟନ୍ତ୍ରଣରେ ଆଇନ ଶୃଙ୍ଖଳା ସ୍ଥିତି। ମାସ୍କ ଏବଂ ପିପିଇ କିଟ୍ ଦୁର୍ନୀତି ମାମଲାରେ ରାଜ୍ୟ ସରକାରଙ୍କୁ କ୍ଲିନ୍ ଚିଟ୍। ଭିଜିଲାନ୍ସର ପ୍ରାଥମିକ ଯାଞ୍ଚ ଆଧାରରେ ମାମଲା ବନ୍ଦ କଲେ ଲୋକାୟୁକ୍ତ। ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବେ ଆବେଦନକାରୀ। ବିଜେଡି କହିଲା, ଲୋକାୟୁକ୍ତଙ୍କ ରାୟ ସତ୍ୟ। କେନ୍ଦ୍ର କୃଷି ଆଇନ ପ୍ରତ୍ୟାହାର ଦାବି। ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ 12 ଘଣ୍ଟିଆ ଭାରତ ବନ୍ଦ। ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ, ରାସ୍ତା ଏବଂ ରେଳରୋକ। ବନ୍ଦକୁ ଶ୍ରମିକ ସଂଗଠନ ଏବଂ କଂଗ୍ରେସର ସମର୍ଥନ। ରାଜ୍ୟରେ ଆଂଶିକ ପ୍ରଭାବ ଅନୁଭୂତ। ଏବଂ ବିଧାନସଭା ନିର୍ବାଚନ କାଲି। ପଶ୍ଚିମବଙ୍ଗ ଏବଂ ଆସାମରେ ପ୍ରଥମ ପର୍ଯ୍ୟାୟ ମତଦାନ। ଦୁଇ ରାଜ୍ୟର 77 ଆସନରେ ହେବ ଭୋଟ। ମଇଦାନରେ 455 ଜଣ ପ୍ରାର୍ଥୀ। କୋଭିଡ କଟକଣାରେ ଭୋଟ ପାଇଁ ବ୍ୟାପକ ଆୟୋଜନ।